Friend, good morning, welcome back to my channel Kabita.Sagar Bubu ଆଉ କବିତା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ଏଠି ଆମର ହେଉଛି ଚୁଡ଼ା ପୋହା। ଆଉ ଯେହେତୁ ଆଜି ସଣ୍ଡେ ମାର୍କେଟ ରହିଲା, ତ ବର୍ତ୍ତମାନ ଯାଉଛି ଚିକେନ୍ ଆଣିବି। ଚିକେନ୍ ଆଜି ତାୱାରେ ଗୋଟେ ଫ୍ରାଏ କରିକି ଖିଆ ହେବ। ଆପଣମାନେ ନିହାତି ଦେଖିବେ କେମିତି କ'ଣ ଫ୍ରାଏ ହେବ। ଏ ରହିଲା ଆପଣଙ୍କ କବିତା ମ୍ୟାଡ଼ାମ୍। ଆଜି କୁଆଡ଼େ ପେଣ୍ଟରେ ହଗି ପକେଇଲେ ଯାଉ ଯାଉ ବାଥରୁମ୍ ପାଖରେ, କାହିଁକିନା ଗୋଡ଼ ଖସିଗଲା ପାଣିରେ, ବାଟ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼େ ତଳେ ଗଲା ପଡ଼ି, ବାଥରୁମ୍ ଯାକେ ପହଞ୍ଚି ପାଇଲା ନାହିଁ। ସତ କଥା ତୁ ତ ମାମା କୁଆଡ଼େ ପେଣ୍ଟ ହଗି ଦେଇଥିଲା ଆଜି? ପେଣ୍ଟରେ ହଗି ଦେଇଥିଲା ନା ସାୟାରେ ହଗି ଦେଇଥିଲା?
ମିଛରେ।
ତ ଏମିତିଆ ବିଷୟ ରହିଲା। ସକାଳୁ ସକାଳୁ ଆପଣମାନେ ନିହାତି ଦେଖନ୍ତୁ କ'ଣ କ'ଣ ହେଉଛି। ଆକ୍ଚୁଆଲି ଆଜି ହଗି ପକେଇଥିଲା ପେଣ୍ଟରେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଉ ପର ଅପରଦିନ ପଲଙ୍କ ଉପରେ ମୁତି ଦେଇଥିଲା, ଆପଣ ବିଶ୍ୱାସ କରିପାରିବେ ନାହିଁ।
ତାଙ୍କ ଘରୁ ଆସିକି ପାଣି ଆମ ଗ୍ୟାସ୍ ପଠଉଛନ୍ତି।
ତମେ ହଗିଛ?
ଆଇଲେଣି ହଗି ଦେବୁ ଲୁଗାପଟାରେ।
ନାଇଁ, ମୁଁ କହିବା କଥା ତମେ ହଗିଛ? ନେ ତାକୁ ଦେ, ପୁଆ ଖା, ପୁଆ ଖା, ଦେ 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 ଗୋଟା ଇଆଡ଼େ ଖା। ତ ପୁଆ ହଗି ହଗି ବଇଛନ୍ତି ମା ପୁଅ ତାଙ୍କର।
ଏ ବୁବୁ କୁଆଡ଼େ ପଳେଇଲା, ଡାକ ତାକୁ।
ଆରେ ବୁବୁ।
ସେ ମଉକା ଖୋଜୁଥିଲା, ସେ ପଳେଇଗଲା ମଉକାଟା।
ଏ ସୁଟିଂ ପୁଅ।
ଏ ବୁବୁ।
ସୁଟିଂ କ୍ୟାମେରା ଛୁଆ, ଏ ଇଆଡ଼ା ସ ତୁ ପୁରା ମୋର ସୁଟିଂ ଛୁଆଟା ଇଆଡ଼ା।
ଓହୋ।
ଏଠି ମୋର ସୁଟ୍ ଚାଲିଛି ଅଇକା, ଦରମା ନଉଛୁ ତି ବାସ୍। ଆଜିକାଲି ଆଇଁଷ ନେବାକୁ ଆସିଲାଠୁ ଆମ ନିଜ ଖାଇବା ଚିନ୍ତାଟା ଯେତେ ରହୁନାହିଁ, ସେ କାଲି ଚିନ୍ତା ହେବା ସେତେ ମୋର ରହୁଛି, ବିଶ୍ୱାସ କର।
ତ ଫ୍ରେଣ୍ଡ, ଆମର ଆସିଗଲା ଆଜି ଚିକେନ୍। ଚିକେନ୍ ଆଜି କ'ଣ କହୁଛନ୍ତି ମୋ ସ୍ୱାମୀ, ଆଜି ପୋଡ଼ା କରିବେ କେମିତି?
ପୋଡ଼ିବା, ପୋଡ଼ିବା।
କେମିତି ପୋଡ଼ିବେ ମୁଁ ଟିକେ ଜାଣିନି।
ତାୱାରେ।
ସେ ଯୋଉ କାଠିକି ପୁରେଇକିନା ଗ୍ୟାସରେ ପୋଡ଼ିକିନା ତ ଖାଇଥାନ୍ତା, ସେଟା ବି ପୋଡ଼ି ହେଇଥାନ୍ତା।
ତୁ କୋଉଠି ଏତେ ଆଇଡ଼ିଆ ତ ବୋଉ ଆଇଡ଼ିଆ ଏଗୁଡ଼ା।
ବଳିନା କାଠି ନେଇ ଆସିବା, ନୂଆ ଝାଡ଼ୁ ଥୁଆ ହେଇଛି ମୋର। କ'ଣ କହୁଛ? ନୂଆ ଝାଡ଼ୁ ଥୁଆ ହେଇଛି ହେଲା, କାଠି ଦେଇକିନା ମସଲା ମସଲି ଦେଇ କର୍ଣ୍ଣଫ୍ଲାୱାର ଦେଇ ତାକୁ ଟିକେ ବେସନ ଗୋଳେଇ ଚୁଲିରେ ଦେଇ ପଡ଼ିଦେଲେ ହେବନି? ତ ଆମର ବାହାଘର ଟାଇମ୍ରେ ସାଗର ବାବୁ ଏତେ ପତଳା ଥିଲେ, ଡେଙ୍ଗା ଥିଲେ। ଅବିକା ବି ଡେଙ୍ଗା ଅଛନ୍ତି, କିନ୍ତୁ ଆଜିକାଲି ସେ କାହିଁ ମୋଟା ହେଇଯାଉଛନ୍ତି। କିନ୍ତୁ ମୋ ସ୍ୱାମୀ ଏମିତି ଥିଲେ ଆଉ ବହୁତ ସୁନ୍ଦର ଥିଲେ। ଅବିକା ଖାଲି ପୁଚକା ପୁଚକା ଗାଲକୁ ପିଙ୍କି ପିଙ୍କି ଗାଲ। ଆଗେ ପତଳା ଥିଲେ, ଏବେ କାହିଁ ମୋଟା ହେଇଗଲା? କିଛି ରିଜନ୍ ଅଛି? ଖାଇ ଖାଇକି ମୋଟା ହେଇଗଲା ନା କ'ଣ? ହଁ।
ଗୋଟେ ଚାଖଣା ତା ପାଇଁ ତିଆରି। ଦେଖ, ଏ ଯୋଉ ରଷ୍ଟ ଧରୁନି?
ହଁ, ଜଙ୍କ ଜଙ୍କ।
ପୁରା ଜଙ୍ଗ ଧରୁଛି, ମାନେ ଏଗୁଡ଼ା ଷ୍ଟିଲ୍ ନୁହଁ। ଦେଖ, ସାଙ୍ଗେ ସାଙ୍ଗେ ଦେଖ କେମିତି ଗରମ ହେଲା, ଦେଖ ଦେଖ ଧୂଆଁ କେମିତି ବାହାରିଲା, ଦେଖ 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 ଦେଖ, ଏ ଦେଖ କେମିତି ବାହାରି ଦେଖୁଛୁ।
ତା ଦେହରେ କମ୍ ତେଲ ପକେଇ ବ୍ୟବହାର କର। ଆଉ କ'ଣ ଦେବି? ମୁଁ ଖାଲି ହଳଦୀ ଲଙ୍କା ସେଠି ବାହାର କରି ରଖିଦେଇଛି, ତାକୁ ଦେଇ ଦେଉଛି ମାନେ ପକା।
ଧୀରେ ଧୀରେ ଦବୁ, ତୁ ବ୍ୟସ୍ତ କାହିଁ? ଚାଖଣାଟା ଏବେ ତୋ ପାଇଁ ଟିକେ କରିଦିଏ ରହ। ଇଏ ଟିକେ
କ'ଣ ଦେବି? ପାଣି। ତୁ ଆଞ୍ଚ କମାଅ, ନିଅ ଏଇଠି ପକାଅ। ଗୋଟେ ଦେଇଥିଲୁ।
ଆରେ ତୁ ଏ ହଳଦୀ ଦେ।
ହେଇ ପୁରା ନଉନ, ଡବାରୁ ଖୋଲୁନ, ତମକୁ ତ କହିଲି। ହଳଦୀ ଲଙ୍କା ଗୁଣ୍ଡ ମିଶେଇଛି ତା ଦେହରେ ସବୁ ଯାକ, ଟିକେ ଲାଲ ବି ମିଶେଇ ଦେଇଛି ସେଟା ତା ଦେହରେ ମିଶେଇକି ଦେଇଦେ। ଟିକେ ନାଗୁଥିଲା, ମୁଁ ତା ଦେହରେ ମିଶେଇ ଦେଇଛି ସବୁ। ନିଅ, ହଁ, ସେଇଥିରେ ମିଶେଇକି ରଖିଛି ମୁଁ।
କାଶ୍ମୀର ଚିଲିଟା କ'ଣ ହେଲା?
ତା ଦେହରେ ମିଶେଇ ଦେଇଥିଲି, ଥିଲା ଟିକେ ନାକୁ ଡବାରେ ସବୁ ଢାଳି ହେଇଗଲା ବା, ଲଙ୍କା ଗୁଣ୍ଡ ସବୁ ତା ଦେହରେ ଢାଳିଥିଲା। ଦେଖିବାକୁ ରୁହ, ତମେ ଦେଖାଉଛି।
କାହିଁ ଆଗରୁ ମିଶେଇଲୁ କେଜାଣି ଏଗୁଡ଼ା। ତୁ ଏଗୁଡ଼ା କାହିଁ ଆଦେହରେ ମିଶେଇଲୁ? ତିଖାଲାଲ ଜରିଆ ଗୁଡ଼ା ଥିଲା କି?
ଆରେ ସେ କ'ଣ ଚିରି ଯାଇଥିଲା, ମୁଁ ତାକୁ ଚିରିଥିଲି।
ତୁ ଆ ଦେହରେ କାହିଁ ମିଶେଇ ଦେଲୁ ସେଗୁଡ଼ା? ଇଏ ମରିଚ ତିଖାଲାଲ।
ମୁଁ ସେ ଡବା ଦେଇଥିଲି, ତୁ ଢାଳି ହେଇଯାଇଥିଲା, ମୁଁ ତାକୁ ଆ ଦେହରେ ମିଶେଇ ଟିକେ ନାକୁ ଥିଲା ବା।
ସେଦିନକା ପ୍ୟାକେଟରେ ବି ଟିକେ ନାରୁ ବଞ୍ଚିକି ଥିଲା।
ସେଇ ଟିକେ ନାକୁ ଥିଲା, ସେ ମୁଁ ଯେତେବେଳେ କାଢିଥିଲି ସେ ଡବା ଦେହରେ ଢାଳି ହେଇଯାଇଥିଲା। ଦେଖିବ, ମୁଁ ସେ ଲଙ୍କା ଗୁଡ଼ା ଗଦେଇକି ରଖିଛି।
ପ୍ୟାକେଟ ତ ଗୋଟେ ଥବ।
ତାକୁ ମୁଁ କ'ଣ ଗୋଟେ ଚିରିକିନା ପକେଇଲି ନଣ୍ଡା ସେ ଚିରି ଦେଇଥିଲି ତାକୁ ଟିକେ ନାକୁ ମୁଁ।
ସାଙ୍ଗମାନେ, ଏଠି ଆମର ବର୍ତ୍ତମାନ ଦେଖିପାରୁଥିବେ ଇଏ ଗୋଟେ ତାୱା ଫ୍ରାଏ ଆମର ଚାଲିଛି। ବର୍ତ୍ତମାନ ଆ ଦେହରେ କେବଳ ମାଉଁସ ପିସ୍ ଗୋଟା ଗୋଟା ଛାଡ଼ିବା ହେଲା। ଏ ଜିନିଷ କେମିତି ହେଉଛି, ଏ ଚାଖଣା ପାଇଁ ଟିକେ ହେଉଛି। ଆମେ ଟିକେ ସକାଳୁ ଚାଖଣା ଖାଇବୁ, ତାପରେ ବୁଝୁଛ କୁଆଡ଼େ ଗଲା କରାଟଟା ବି ଦେଇ ଦେଇଥିବା, କରାଟଟା ଆମେ ଏଇଠି ଖାଇବା। ସାଙ୍ଗ ତୋର ଯିବା ଏଇ ଚଲା ବାଟ ଯିବା ଯା ବାସ୍। ପକା ତା ଦେହରେ ଟିକେ ଛିଞ୍ଚି ପକା, ଆହୁରି ଆଣିବୁ ପଛରେ ପକେଇଦେ। ବାସ୍ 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 ବାସ୍। ଢାଙ୍କୁଣୀ ମୋତେ ଦେ ହେଲା। ମାଲଟା ମୁଁ ସେମିତି କରିପାରୁନାହିଁ ଆକ୍ଚୁଆଲି। ଆଉ ଖାଲି ଦେଖ, ଜିନିଷଟା ହେଉଛି କ'ଣ, ଆକ୍ଚୁଆଲି ଓଭର ପୋଡ଼ି ଦେଉଛି ହେଲା। ଆ ଦେହରେ ପାଣି ବାହାରିବ ପୁଣି ଚକ୍ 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 ଚକ୍। ଜାଣିପାରୁନା ଆର ଜିନିଷଟା କେମିତି ହବ, ଖାଲି ତମେ ଦେଖିବ, ବୁଝିପାରୁଛ?
ହୁଁ।
ଅଲଗା ମୌସମ ଦିଆ ଚାଖଣା ତମେ ବସିବାକୁ ଚାଖଣା ଟିକେ ଏକା ଖାଇବ ଟିକେ।
ସବୁ ମସଲା ମସଲି ପକେଇଲ?
ହୁଁ।
ଢାଙ୍କଣା ଦେବି ନା ଏବେ ଆଉ ଟିକେ ଦେବି ଢାଙ୍କଣା?
ଢାଙ୍କଣାଟା ଦେଲେ ବି ଭଲ, ଟିକେ ରହିଯାଉ ନହେଲେ।
ହଉ, ତାହେଲେ ରୁହ, ନେଇକିନା ଆଉଛି। ତମେ ବସେଇ ଦିଅ, ମୁଁ ଯିବି ନେଇକିନା ଆସେ, କାହା ହାତରେ ପଠେଇଦିଏ।
କାମ ଗୁଡ଼ା ତୁ ବର୍ବାଦିଆ କରିଦଉଛୁ ଆଉ।
ତମକୁ ତ ସେଇଥିପାଇଁ ତମେ ପକା, ଲୁଣ ଦଉଛି, ଆଗୁଆ କହୁନ କ'ଣ କ'ଣ ଦରକାର ହବ।
ଏତେ ଲୁଣ ବି ନାହିଁ ଭଲରେ
ନାଇଁ, ଆ ଦେହରେ ପୋଡ଼ି ଯାଉଛି ଜାଣିଲ, ତାକୁ ସେଇ ତାୱାଟାକୁ ଆଣୁଛି, ସେଇ ତାୱାରେ ପକା।
ତୁ ଜାଣିନୁ? ଇଏ ପୁରା ଦେଖୁନୁ, ମସଲା ସବୁ ରହିଥାନ୍ତା, ସବୁ ତଳେ ମସଲା ସବୁ ପଡ଼ିଗଲାଣି।
ନାଇଁ, ସେ ବାହାରୁନି। ଆମେ ଯୋଉଥିରେ ରୁଟି କରୁନୁ ସେଇ ତାୱାଟା ନିଅ, ଗହିଡ଼ିଆ ଅଛି, ସେଥିରେ ଭଲ ହବ।
ଆଉ ଏଗୁଡ଼ା ସବୁ
ହବ, ପୋଡ଼ିଯିବ।
ପୋଡ଼ି ତ ପୋଡ଼ୁନାହିଁ, ଆଉ ମସଲା ପୋଡ଼ିଗଲାଣି ତା ଦେହରେ।
ନାଇଁ ର, ମୁଁ ଆଣେ ସେ ତାୱାଟା, ଧର ରଖ ସେ ତାୱାଟା।
ଆଉ ଥରେ ମସଲା ଗୁଡ଼ା ପୁଣି
ଏଇ ତାୱାଟାକୁ ପକାଅ, ଭଲ ଲାଗିବ, ଏଇଟା ଗହଡ଼ିଆ ଅଛି।
କ'ଣ ଗୋଟେ କଞ୍ଚା ନା କ'ଣ ଆଗେ ଖାଲି କଳା କଲର୍ ଦେଇକି।
ମୁଁ ଏଇଟାକୁ ଦିଅ, ଏଇ ମଝିରେ ଏମିତି ମସଲା ରହିବ, ପୁରପୁରିଆଟା ଭଲ ରହିବ। ରୁହ, ପାଣିଟା ଇଏ ହବ।
ଆଉ ଗୋଟେ ଇଏ ହେଲା ବେଳକୁ ଟିକେ କର୍ଣ୍ଣଫ୍ଲାୱାର ଅଛି ତ ଆମର?
ହଁ, ଅଛି ଅଛି କର୍ଣ୍ଣଫ୍ଲାୱାରଟା।
ଯୋଉ ଜିନିଷ ଯୋଉଟା ମୁଁ ତାକୁ ଦେଖୁ ଦେଖୁ କହିଦେଲି, ମୁଁ କହିଲି ଆ ଦେହରେ ହେଇପାରିବନି।
ତାହେଲେ ଆମେ ତାୱାଟା ତାତିଲେ ତେଲ ପକାଉ ହେଲା।
ଏତେ ବଢ଼ିଆ ବାଗରେ ହେଇଥାନ୍ତା। ଆଜି ଦେଖ,
ହୁଁ।
ଆ ଦେହରେ ସିମ୍ ରଖିକି କରିବୁ, ସେ ତାର ଧୀରେ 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 ସବୁ ପୋଡୁଥିବ।
ସେ ବଢ଼ିଆ ପୋଡ଼ି ହବ।
ହେଲା, ଖାଇବାର ତାର ଅଛି କେତେ ଆଉ ଚିକେନ ପୋଡ଼ାଟା ହବ କେମିତି? ତାକୁ ଛାଡ଼ିକି ସିଏ ପୋଡ଼ି ଯାଉଛି ନିଜକୁ ନିଜ, ସିଏ ପୋଡ଼ି ଯାଉଛି ନିଜକୁ ନିଜ।
ଓ ଆ।
ଏତେ ବଢ଼ିଆ ବାଗରେ ହେଇଥାନ୍ତା।
ଆଉ ତାକୁ ସେଇଆକୁ ଆଉ ଟିକେ ମସଲା ପାଣି ଦେଇଦେଲେ ସେଇଥିରେ ପୁର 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 ହବ। ଦେଇକି ଚହଲେଇ ଦିଅ ତାକୁ। ଆରେ ରୁହ ତ। ଏବେ ଟିକେ ଭଲ ହବ ଜାଣିଲ, କୁରକୁରିଆ କୁରକୁରିଆ।
ତାପରେ ସିମ୍ କର, କେମିତି କର।
ସିମ୍ଟା ଏଇଆଡ଼କୁ ରଖ, ସେ ଭଲ ହବ ଜାଣିଲ। ଏଇଆଡ଼କୁ ରଖିଲେ ସେ ଜଳିବ ତାର। ହଁ, ପୁରା ଜଳୁଛି। ବାସ୍। ତ ଏଇଟା ଆମର ହବ ଚିକେନ ଝୋଳ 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 ଝୋଳ।
ଝୋଳ କରିଦବ, ଆଉ ଦିଟା ହବ, ପୋଡ଼ା ହବ। ସେଠି ଷ୍ଟାଣ୍ଡ ଆଣିକି ରଖ, ଷ୍ଟାଣ୍ଡ।
ଅଦା ପରା ଦେଇଛି, ଅଦା ରସୁଣ।
ଆଣିକି ପୋଦିନା ଧନିଆ ତ ମିଳିଲାନି, ଦୋକାନ ବନ୍ଦ ବୋଧେ ତାଙ୍କର।
ତାହେଲେ ମୁଁ ଅଦା ତୋଳି ନେଇ ଯାଉଛି।
ଧନିଆ ପୋଦିନା। ଦେଖ, ପୋଡ଼ିଲା ଭଳିଆ ଜଣା ପଡୁଛି ନା?
ହୁଁ ହୁଁ ହୁଁ।
ଏଭଳି ଏମିତି ପୋଡ଼ିବ, ବୁଝିପାରୁଛୁ?
ହୁଁ। ଆଚ୍ଛା।
ପୁରା ପୋଡ଼ି ପୋଡ଼ି ଖାଇବୁ, କହିବୁ ମୁଁ ଆଉ ଥରେ ବାହା ଚିନ୍ତା କରିପାରୁଛୁ?
ହୁଁ।
ଏମିତିଆ ଇଏ ରସମଲେଇ ହବ।
ଆ ଦେହରେ ବାସ୍ନା ମାନେ ପବନ ପୁରା ଟୋଟାଲ ପାସ୍ ହଉନି, ପୁରା ଘୋଡେଇ ହେଇକି ରହୁଛି।
ଇଏ ତ
ହଁ, ପୁରା ଘୋଡେଇ ହେଇକି ରହୁଛି।
ତାକୁ ସେଇଆ ବ୍ୟବହାର କର, ରୁଟି ପକେଇ ଦେଇକି ଘୋରେଇ ଦବୁ, ବୁଝିଲୁ?
ହଁ।
ଏକାଥରେ ଉପର ତଳ ଏକାଥରେ ହେଇକି ବାହାରିବ ନା?
ହଁ।
ସେଟା ତ ଆଇଁଷ ହାତରେ ଧରି ହେଇଯିବ।
ସେ ଡବା ଅଲଗା ରହୁଛି, କେତେ କୋଉଠି ରଖିଲା ଢାଳି ହେଇଯାଉଛି ନହେଲେ ହେଲା।
ଯୋଉ ଢାବାରେ ସବୁ ଏମିତି କରୁନଥିବେ, ଏମିତି କରି କରି ସେଇଠି ତାକୁ ସାଙ୍ଗେ ସାଙ୍ଗେ ମସଲା କରିକି, ନା ନାଇଁ?
ହଁ, ବାସ୍ନା ହୁଁ।
ଏଇ ଯୋଉ ମସଲା ଗୁଡା ମୁଁ ପକଉଛି, ଅଲଗା ସେ କ୍ୟାମେରାଟା ଏଠି ଏମିତି ଫୋକସ୍ କରି ଟିକେ ଦେଖାଯାଉଥିଲା ହେଲା।
क्या हुआ, कैसे हुआ? କ୍ୟାମେରାମ୍ୟାନ୍ ପୁରା ଫୋକସ୍ କରନ୍ତୁ।
ଏମିତି କରୁନଥିବେ, ଏମିତି ଢାବା ମାନଙ୍କରେ ଏମିତି ପୁରା ଧରିକି ତାକୁ ଏମିତି ହଲେଇ ହଲେଇ ତା ମସଲା କଷୁଥିବେ ପକେଇକି, ମାନେ ତାଙ୍କ ଭୟରେ ଚିକେନ ଗୁଡ଼ା ଟେଷ୍ଟ ବାହାରି ପଡ଼େ।
ହୁଁ।
ଆଉ ବାହାଘରିଆ ମାନଙ୍କରେ ବଡ଼ ବଡ଼ ହଣ୍ଡା ଧରିକି ଏମିତି ଘାଁ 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 ମାରୁଥିବେ ପୁରା। ଏଇଥରଟା ବାହାଘରିଆ ଅଧିକା ପଡ଼ିଛି ବୋଧେ। ମୁଁ ତ ଗଲି ଏକା ଆଣିବାକୁ, ଧାଡ଼ି ହେଇକି ଟଲି ବାଲା ସବୁ ୟାଡେ ଯାଇ ସିଆଡେ ଯାଇ ୟାଡେ ଯା ସିଆଡେ ଯା। ଆଜି ରିସେପସନ ପାର୍ଟି ଖାଲି ଥବ ନା ବାହାଘରିଆ ବି ଥବ? ଆଜି ସବୁ ରିସେପସନ ପାର୍ଟି ଅଧିକା ଥବ ନା ପାଣି ତୋଳା ବି ଥବ ଆଜି?
କାଲି ବା ଆଜି ବରଯାତ୍ରୀ ବି ଅଛି, କାଲି ପାଣି ତଳେ ଯାଉଥିଲା ସବୁ ଦେଖୁନଥିବ କାଲି।
ଆଜି ବାହାଘର ଅଛି କି?
ଆଉ
ନାଇଁ, ଆଜି ବାହାଘର ନଥିବ।
ତମକୁ କହୁଥିଲା ଆଜି ନାହିଁ ବୋଲିକି। ଏଇଠି ଦେଇ
ତୁ ଟିକେ ଏଇ ପାଖରେ ବସୁନୁ।
ବସି
ହଁ, ଆ ଟିକେ ଆ, ଏଇଠି ଟିକେ ନାଗିବ, ଗୋଟେ ଭଲ କଥା ହବ।
ତମେ କହୁଛ ଆଣିବ ବୋଲି ମୁଁ ରାତିରେ ରଖିଦେଲି ପିମ୍ପୁଡ଼ି ଗୁଡ଼ା ସେଠି ତଳେ ଯୋଉଠି ଗୋଡ଼ ଦଉଛି ବହି କଣ କରିବ ଗୋଟେ ଆଳୁ ପକେଇବ, ଗୋଟେ ଆଳୁ ପକେଇବ ନା କିଛି
ହୁଁ, ତୋତେ ବସିବାକୁ ଏଠି ଡାକିଥିଲି, ସେ ଗବର ଗବର ହବାକୁ ଡାକିନଥିଲି।
ରୁହ, ଆଳୁ ପକେଇବା ଖାଲି ଝୋଳ ଖାଲି କଷାଟା ହବନି, ନାଇଁ ଆଳୁ ପଡିବ ତା ଦେହରେ।
ହଁ, ଆଳୁ ଦଉନୁ, ଆଳୁ କାଇଁ?
ଆଳୁ କାଟି ଦେଇନାହାନ୍ତି ତମକୁ ପଚାରି କାଟିଥିଲି, ପଚାରି କାଟା କହିଲେ ଆଳୁ କାଟିଦେଲା ବୋଲି ଯାଉଛି କାଟିବାକୁ।
ହାଁ, କାଟିନୁ କାଟିନୁ?
ହଁ, ସେଇଠି ମୁଁ ଆଳୁ ପୁରା କାଟିଥିଲା।
କୋଉଠି ତାଙ୍କୁ କୋଉଠି ଖେଳୁଛନ୍ତି ସବୁ?
ଏଇ ମଝିଆଣି ଘର ଯୋଉ ପଛଟା ନାଇଁ, ସେ ସବୁ ଖେଳୁଛନ୍ତି। ପ୍ରଭୁ ଆଉଛି ଆଉଛି।
ତାକୁ ନେଇକି ଯାଉଥିଲି ଇଏରେ ମାନା ଘରେ, ସେଠି ଡାକିଲା ଇଏ ତ ସବୁ ଛୁଆ ସେଠି ଖେଳଉଥିଲେ, ମୁଣ୍ଡରେ କଣ ଡର ଲାଗୁଛି, ମୁହଁଟା କାଟୁଛି। ନେଇକି ଆସିଲା, ଆଉ ନେଇକି ଆସିଲି। ଆଉ ଯାଉଛି ଖେଳିବ ଜମାଟ ଚାଲିକି ଆସିବା।
ତ ସାଙ୍ଗମାନେ, ଆପଣଙ୍କର କଣ ହଉଛି ଆମକୁ ଟିକେ ନିହାତି କମେଣ୍ଟ କରି କହିବେ।
ଜମାରୁ କହିବେ ନାହିଁ।
କହିବେ ଆମର ଆଜି ଚିକେନ ଏଠି ଗୋଟା ହଉଛି, ଏଠି ପୁରା ପୋଡାଟା ହବ, ପୁରା ଏଇ ପୋଡି ପାଣି ବୁଦ୍ଧି କଣ ଅଛି, ପାଣି ଶୁଖିଲାନି ଆଜି?
ନ ଶୁଖିଲେ ହଁ ମୋ ବି ତ ତମର ସବୁ କରିଦଉଛି ଆଉ
ତୋ ବୋଉ, ଏଇ ତୋ ବୋଉ କେମିତି ତୋତେ ଜନ୍ମ ଦେଇଥିଲା?
ତମ ବୋଉ କେମିତି ଜନ୍ମ ଦେଇଥିଲା?
ସେମିତି।
ସେମିତି।
କେମିତି?
ସେମିତି।
କୁହ ଏ ବୁଦ୍ଧି।
ଆଜ୍ଞା।
ତମେ କୁଆଡ଼େ ଯାଇଥିଲ?
ନାଇଁ, କୁଆଡ଼େ
କୋଉଠି ବୋଦା ପଡ଼ିଥିଲା? କାହିଁକି ବୋଦା ପଡୁଥିଲା ରେ ବାବା? ଇଆଡ଼େ ଆସିବ।
ମେଲେଇକି ବସନ୍ତୁ, ପ୍ୟାଣ୍ଟ ଫାଟିଯିବ। ଏମିତି 10ଟା ପ୍ୟାଣ୍ଟ ଫଟେଇ ସାରିଲାଣି।
ଆୟୁଷ୍ମାନ ଭବ।
ମାନେ ରୋଷେଇ ହଉଛି, ଗୋଡ଼ ଖସୁଛି, ଗୋଡ଼ ରଖ।
ଘୋଷ ଘୋଷ ଘୋଷ, ଆହୁରି ଉପରୁ ଉପରୁ ଘୋଷ।
କାଟିଦେବି।
ଓ, ଗର୍ବ ଶାନ୍ତି ହେଇଯାଉଛି। ଓ, ପେଣ୍ଟ ଆଜି ହଗିଛି, ଝାଡ଼ା ମଡ଼େଇଛି। କାଲି ଯାଇଥିଲୁ ସନ୍ଧ୍ୟାବେଳେ, ମ୍ୟାକ୍ସି ତଳେ ପ୍ୟାଣ୍ଟ ପିନ୍ଧିକି ବସିଥିଲା, ଆଉ ସେ ଭୁଲି ଯାଇଛି ଯେ ମୁଁ ମ୍ୟାକ୍ସି ତଳେ ପ୍ୟାଣ୍ଟ ପିନ୍ଧିଛି। ଟେକିଲା ବେଳକୁ ପ୍ୟାଣ୍ଟରେ ଡାଇରେକ୍ଟ ସିନା ଥିଲେ ସିନା ସେ ଜାଣିଥାନ୍ତା। ଦେଖ କେମିତିଆ ଜିନିଷ ଘଟି ଯାଉଛି। ଭାବିଲା ତଳେ ତ କିଛି ନାହିଁ, ଟେକି ବି ବସିଯିବି। ବସିଲା ବେଳକୁ ପ୍ୟାଣ୍ଟ, ପୁଣି ଧଳା ପ୍ୟାଣ୍ଟ। ତ ମୁହଁକୁ ଅନେଇଲୁ, ପୁରା ଲାଜ ସରମ ନାହିଁ କବିତା। ସେଦିନ ସେମିତି ଗୋଟେ କୁଆଡ଼େ ଯାଇଥିଲୁ, ହଁ, ତାକୁ ମୁତ ମାଡୁଛି, ମୁତୁଛି, ଟେକି ଦେଇଛି, କିନ୍ତୁ ତା ମୁତ ତଳେ ରହିଛି ତା ଡ୍ରେସ।
ସକାଳୁ ସବୁ ଚାଟି ଚାଟି
ଡ୍ରେସଟା ପୁଣି ଆମେ ସିନା ଛିଡ଼ା ଛିଡ଼ା କାରବାର କରିଦଉଛୁ, ଇଏ ତ ବସିବେ, ସେ ବସିଛି, ତା ଡ୍ରେସ ପୁରା ତଳେ, ତାରି ଉପରେ କାଦୁଅରେ ଉଠିଲା ବେଳକୁ କାଦୁଅ ମୁତ ପୁରା ଚାରିଆଡ଼େ। ଏତେ ଅଭାବନୀୟ ଘଟଣା ଆମର ଏଠି ଘଟି ଯାଉଛି, ଆପଣମାନେ କଳ୍ପନା କରିପାରିବେ।
ଆମ ନଈ ସମୁଦ୍ର ପାରି ହେଲା ବେଳକୁ ବାହାରି ଯାଉଛି।
ଆମେ କାମ ଧନ୍ଦାକୁ ପାରୁନୁ, ତୁ ଯଥାଶୀଘ୍ର ବାହା ସାରିଯା।
ହ୍ୟାଲୋ, ଏଇ ଅନା, ତମ ପଛରେ କିଏ ଆଇଲାଣି?
ଆରେ ଠୁକୁର ବ।
କଣ ନବ?
କଣ ନବୁ ତୁ କହିଲୁ? ତୁ କଣ ନବୁ କହ, ତୁ କଣ ନବୁ କହ? ତୋତେ ବ୍ରହ୍ମାଣ୍ଡ ଏମିତି ଚାନ୍ଦ ଜହ୍ନ ତୋତେ କିଣିକି ଆଣି ଥୋଇବ। ଆଉ କଣ ଖବର କହ?
ମୋ ଝିଅ ବି ଭଲ ନାହିଁ
ଏ ପାଣି ଢାଳି ନୋଟା ପାଣିଟା ଇଆଡ଼େ।
ଝିଅ ବି ଭଲ ନାହିଁ।
ହଁ।
ସେ ବାଟରେ ଆଇକି ଧୋଇ ହେଇଗଲା ପାଦ।
ହଁ।
କହିଲି ରହ ଟିକେ ଯାଏ।
ଆଉ କଣ ରହିଯା, ଖାଇ ପିଇକି ଟିକେ ଯିବୁ। ଟିକେ କେରା କେରା ପୁରା ହଉଛି।
ନାଇଁ, ମୁଁ ଖାଇବି ନାହିଁ ଭାତ।
ଆଉ ତୁ କଣ ଖାଇବୁ?
ଯାହା ଖାଇମି।
ଚା ଖାଇବୁ? ଚା ବସେଇଦବା ତୋ ପାଇଁ, ରହ। ସାଙ୍ଗେ ସାଙ୍ଗେ ଚା, ଅଦା ଛେଚା ଚା ପିଉ। ଆଉ ତୋ ସାଙ୍ଗେ ସାଙ୍ଗେ ଚା।
ପାଣି ଶୁଖିଗଲାଣି ନା କଣ? ଶାଗ ହେଇଥିବ ଦେଖି ଦେଖି ଆସିବି।
ଆମର ନାଇଁ ବି ଅଇକା ଶାଗ କାଇଁ? ଅଇକା ସେ ଜରି ଫରି ଗୁଡ଼ା ସଫା କରୁଛି। ସେ ପାଣି ଯେତେବେଳେ କାଦୁଆ ପାଣି ଶୁଖିବ ସେଇ ସମୟରେ। ସାଙ୍ଗମାନେ, ଏପଟେ ଆମର ବର୍ତ୍ତମାନ ପୋଡ଼ା ଚାଲିଛି, ଏପର୍ଯ୍ୟନ୍ତ ପୋଡ଼ା ହେଇନାହିଁ। ଇଏ ବର୍ତ୍ତମାନ ପୋଡ଼ା ହେଉଛି, ଆପଣ ଦେଖିପାରୁଥିବେ ପୋଡ଼ାଟା ପୁରା ହେଉଛି ମିକ୍ସିଂ ହେଇକି। ତାୱାଟା ତ ଆମର ଧୋକା ଏ। ହଁ। ଶାଗ ପାଇଁ ଆସିଥିଲୁ ନା ନାଇଁ? କାହିଁକି?
ଏ ବାଟ ଆସିଲି।
କୁଆଡ଼େ କୋଉଠିକି ଯିବ ଏଇଟା?
ଯାଉଛି ସନ୍ଧ୍ୟା।
ଖଞ୍ଜା ଆଡ଼େ ସେ ରହୁନ, ଏଇଠି ପିଇ ଦେଇ ଯିବୁ ଚା।
ହେଇଯିବ, ମୁଁ ସେଇଠି ବସେଇ ଦେଇଛି।
ନା ନାଇଁ?
ବସେଇ ଦଉଛି।
ବ, ଏକାଥରେ ପିଇ ଦେଇ ପୁରା ଟାଣ ହେଇକି ଗୋଟେ ଘେରା ମାରିକି ଯିବୁ ନା ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଯୋଉ ପୋଡ଼ାଟା ଆମର ହେଇଛି, ଏ ପୋଡ଼ାଟା ଏଇଟା ଟିକେ ଚେକ୍ କରାହବ।
ଚିକେନ ପକୋଡ଼ା କଣ ହବନି?
ହଉ।
ଚିକେନ ପକୋଡ଼ା।
ନାଇଁ, ଚିକେନ ପକୋଡ଼ା ତ ଆମର ହେଇନାହିଁ, ବୁଝିଲ ବାପା?
ହଁ।
ଏ ଛୁରୀଟା ଟିକେ ଦେଲୁ ରେ। ଇଏ ହଉଛି ପୋଡ଼ା। ତମେ ତ ବାପା ସିଆଡ଼େ କୁଆଡ଼େ ବନ୍ଦ କଲୁ ତାକୁ। ଏଠି ପାଖରେ ଫୋକସ୍ କର, ପାଖରେ ଫୋକସ୍ କର।
ସିଝିଯାଇଛି। ଗୋଟେ ପିସ୍ ଆଉ ଏତିକି ରହିଲା।
କହିପାରିବିନି।
ଏଇଟା କ'ଣ ପୁଣି ଭେରାଇଟି କରିବେ ତ ଆମର ଆଗକୁ ଆଗକୁ ଦେଖିପାରୁଥିବେ, ରୁହନ୍ତୁ ଭିଡ଼ିଓରେ ଜାଣିପାରିବେ ପୁଣି କ'ଣ। ଡାଲି ତ ହେଇନି ଭାବୁଥିଲି।
କଣ ହବ କହୁନୁ?
ଚିକେନ ପୋଡ଼ା, ପୁଣି ଚିକେନ ପୋଡ଼ା କ'ଣ କରିବ? ଇଏ ଗୋଟେ ପୋଡ଼ା ଗଲା, ଆଉ ଗୋଟେ ପୋଡ଼ା ହବ ତ ତା ଦେହରେ କର୍ଣ୍ଣଫ୍ଲାୱାର ଲାଗିବ।
ମାମା, ମୁଁ ବୁଝିପାରିଲି କେମିତି କରନ୍ତି ସେ ଡକ୍ଟର।
ଓ। କେମିତି?
ଡକ୍ଟର ତାଙ୍କ ମାନେ ସବୁ ବହୁତ ପାଣି ଆଣିବେ, ତା ଦେହରେ ସବୁ ଢାଳିବେ ଏ ବଡ ଡ୍ରମରେ, ଗ୍ୟାସରେ ବସେଇଦେବେ।
ହଁ। ହଁ। ହଁ।
ହେଲା, ଗରମ କରିବେ, ଗରମ କରିବେ, ଅଧଘଣ୍ଟା ହବ। ହେଲା।
ହଁ।
ଦେ, ତା ଦେହରେ କର୍ଣ୍ଣଫ୍ଲାୱାର ପାଉଡର
ଏ ଯୋଉ ନାଲି ପଡୁନାହିଁ, ନାଲି ନାଲି, ତା ଭିତରେ ସବୁ ଏମିତିଆ ଜିନିଷ।
ହୁଁ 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 ହୁଁ
ଦେ, ତା ମୁହଁରେ ଦେ, ତା ମୁହଁରେ ଦେ।
ସେଟା ନାଲି ଚା, ସେଟା ନାଲି ଚାଟା, ଲାଲି ଚାଟା। ହୁଁ। ତ ଫ୍ରେଣ୍ଡ, ଏଇଟା ହେଲା ନାହିଁ ଯେ ତାୱା ପୁରା ଆମର ସଫା ହେଇଗଲା, ଏମିତି ଟେଷ୍ଟ ହେଇଥିଲା। ହଁ।
ଆଉ ସେ ଖଣ୍ଡଟା ଖାଇବୁନି?
ହଁ, ମସଲା ଗୁଡ଼ା କରିଦିଅ, ସେ ତାଟିଆ ମୁଁ ଖାଇବି।
ଆଉ ଟିକେ ଭଲରେ କରେ।
ଆଉ କଣ ବିଲାତି ଆଉ କାହିଁ ଗୋଟେ ଥିଲା ପା।
ବିଲାତି, ବିଲାତି, ବିଲାତି। ଆଉ ନାହିଁ?
ନା, ଅଧା ଅଧା କରି ଏଥିରେ ପକେଇଲ, ଏମିତି ପକେଇଦିଅ। ଅଧା ଅଧା ଏଥିରେ ସେଥିରେ ପକେଇଦେଲ, ଆଉ ନଥିଲା ବା। ତ ପୁଣି ଥରେ ଆମେ ଫ୍ରେଣ୍ଡ ଆମେ ସେଇଭଳିଆ ପୁଣି ଟିକେ କରିଦେଉଛୁ, କାହିଁକିନା ଏତେ ସୁନ୍ଦର ହେଇଥିଲା। ଆମେ କହିଲେ ଏଇଆକୁ ପୁଣି ଥରେ ବନା, ଆମେ ଖାଇବା ନା।
ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ହେଇଛି।
ବଢ଼ିଆ ହେଇଥିଲା ବୋଲି ଆମେ ପୁଣି ଥରେ ଛେକି ଆମେ ସେଇ ତରକାରୀକୁ କଲୁ। ବହୁତ କେମିତି ଲାଗୁଥିଲା?
ନାଇଁ, ଚିକେନ।
ଆଜି ଆଣି ଆସିଲାଟା ଆଉ ମୁଁ ନେଇକିନା ଆସେ।
ଏଇ ତାୱାରେ ହେଲା ବୋଲି ଭଲଟା ହେଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଆପଣମାନେ ଯଦି ନ କରିନଥିବେ, ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ଆଉ ଟେଷ୍ଟଟା ବହୁତ ବଢ଼ିଆ ବାହାରିବ। କିନ୍ତୁ ଆମେମାନେ କରିକିନା ଆମେ ଯେଉଁ ଖାଇଲୁ, ଆଉ ଥରେ ବି ଇଚ୍ଛା ହେଲା କରି ଖାଇବା ପାଇଁ। ସେମିତି ଥରେ କର। ତ ଏଇଟା ସେଇ ତାୱାରେ ହେବ, କାହିଁକିନା ଏପଟ ସେପଟ ଦୁଇଟା ହେଇଗଲା, ତ ଆ ଦେହରେ ଏଇଟା ହେବ। ବୁବୁକୁ ବହୁତ ପସନ୍ଦ। ବୁବୁ କହିଲା, ବାବା ଆଉ ଥରେ ବସ, ଆମେ ଖାଇବା।
କର।
ସବୁ ମସଲା ମସଲା ଆଡ଼୍ ହେଇଗଲା ତ?
ଗ୍ୟାସଟା ଅନ୍ କରିଦେ।
ବାବା ଟିକେ ରହ, ମୁଁ ଯାଉଛି ଲଗେଇ ଦେଉଛି, ଲଗେଇ ପାରିବୁନି। ବୁଝିଲ ବାବା, ବୁଝ ବୁଝ ନା ବୁଝ।
ଆଉ ଏପଟେ ତ ଆପଣ ଦେଖିପାରୁଥିବେ ପୁରା କଡ଼ାକଡ଼ି, ପୁରା କଡ଼ାକଡ଼ି ମାଲ ଏପଟେ ପୁରା ଆମର ଗୋଟା ରେଡି। ହେଇ ଦେଖ କେମିତି।
ବଢ଼ିଆ।
ପୁରା କଟାକଟି ମାଲ, ସବୁ ଚାରିଆଡ଼େ ମାଲ ଖେଳିଗଲାଣି ବର୍ତ୍ତମାନ। କ'ଣ ହେଇଛି? କୋଉଠି ହେଇଗଲା?
ତଳ ଲାଗିଥିଲା ତ, ପୁଣି ଓଲଟେଇ ଦେଇଛି।
ହଁ।
ଓଲଟେଇ ଦେଇ ସବୁ।
ଉଠେଇ ଦେଇଛନ୍ତି?
ହଁ, ଓଲଟେଇ ଦେଇଛି।
ଇଏ ତ ଆମର ରେଡି ପୁରା ନା ନାଇଁ କଷା ମାଲ?
ହଁ।
ହଁ, ଆଉ ଟିକେ ଘୁରେଇ ଦେ, ଘୁରେଇ ଦେ। ସେ ଘୁରେଇଲେ ପୁରା ବଢ଼ିଆ ବାଗରେ ହେଇଯିବ।
ଜାଗା।
ନାଇଁ ଭାଇ, କବିତା।
ଦିଲୀପ, ନାଇଁ, ଆଉ ଟିକେ ହବ।
ହବ ତ?
ଆଉ ଟିକେ ହବ।
ଦେ, ପୋଡ଼ୁଥା। ଆଚ୍ଛା, ମୋତେ ପାଣି ବୋତଲ ଦେ।
ପାଣି ବୋତଲ ବ୍ୟାଗଟା ଥୁଆ ହେଇଛି, ନେଇଯାଉନି ଟଙ୍ଗେଇକିନା। ଇଏ ମୂଳା ନେଇକି ଯାଇଛି ଭାରି। କ'ଣ ପାଣି ପାଇଁ ଯାଇ ପରିବା ନେଇ ପଳେଇ ଆଇଲଣି?
ପରିବା ନୁହଁ, ସାଲାଡ ଆଇଟମ୍।
ସାଲାଡ଼ କରିବ?
Salad item.
ଆଉ ଟିକେ ଯଦି ଧନିଆ ପତ୍ର ଆଣିଛୁ, ଟିକେ ଆମ ତରକାରୀ ଟିକେ ପକେଇଦିଅ ହେଲା।
ସାଙ୍ଗେ ସାଙ୍ଗେ ଧନିଆ ପତ୍ର ଦିଆଯିବ।
ତମେ ଯେତିକି ଖାଇବ ସେତିକି ସାଲାଡ଼ କରିବ, ମୋ ପାଇଁ କରିବ ନା। ମୂଳା ପକେଇଲେ ମୁଁ ଖାଇବିନି।
ମୁଁ ସବୁ ଯାଉ ଖାଇବି।
ନା, ତମେ ଖାଇବ ଯଦି ଖାଇବ, ମୋ ପାଇଁ କରିବନି। ମୁଁ ମୋର ସାଦା ଚିକେନ୍ ଖାଇଦେବି ମୋର। ମୋତେ ମୂଳା ଭଲ ଲାଗେନି। କ'ଣ ହେଲା ଏମିତି ମୁଁ କରୁଛୁ? ଛି, ଗନ୍ଧା। ନାଇଁ, ହଁ।
ଗାଜର ଫାଜର ଖାଇବୁ?
ହଁ।
ହଉ।
ମୋର ଗାଜର ଫାଜର ଖାଇବି, ମୂଳା ଖାଇବି।
ମୂଳା କଞ୍ଚା ବି ତମେ ଖାଇ ଦେଇଥିଲ ଥରେ।
ମୂଳା ଖାଇଲେ ଆକ୍ଚୁଆଲି ଦେହ ପାଇଁ ଭଲ, କିନ୍ତୁ ମୋତେ କାହିଁ ଭଲ ଲାଗେ। ମୁଁ ତ ଭଜା ହେଲେ ଖାଇବିନି ଆଉ।
ତମ ଭଜା।
ଆଗେ ଟିକେ ଧନିଆ ପତ୍ର ଆମର ଛିଣ୍ଡେଇକି ପକେଇ ଦିଅ। ଧନିଆ ପତ୍ର ତରକାରୀଟା ଓହ୍ଲେଇ ଧନିଆ ପତ୍ର କିଛି ସବୁ ଯାକ ପକେଇ ଆଉ ଗୋଟେ ପଛରେ କରିବ, ଜାଣିଲ? ହଁ।
ଭାତ ବାହାର।
ହଁ, ଯା।
ଏଇ ହାତରେ ଖାଇ।
ସାଇଲା ଓ ଆମର ଆଜି ଚିକେନ ତରକାରୀ ଆପଣମାନେ ଦେଖିପାରୁଥିବେ। ସାଇଲାବୁ ଚିକେନ ଦେଖ, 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 ଦେଖ। ଆଣ ଟଟି ଆଣ, ତମର ଟଟି ଆଣ। ସାଲାଡ ପୁରା ରେଡି, ସାଲାଡ ରେଡି।
ଡଙ୍କିଟା ଦେଲା, ଭାତ ଡଙ୍କିଟା ସେଠି ଅଛି ପୁଅ। ହଁ।
ଧୋଇଦବ।
ନାଇଁ, ଭଲଟା। ହଁ, ଭାତ ହଁ ଟିକେ ଧୋଇଦେବି। ଦି ପିସ୍ ନାଖା ଦଉଛେ, ବେଶୀ ଦଉନି।
ଚିକେନ ପୋଡ଼ା ଅଛି ବା, ସେତିକି ଦେ।
ହେଲା।
ଲେଗ ପିସ୍ ମୋ ପୁଅର ଗୋଟେ ନେଇଯାଇଥିଲି।
ହେଲା।
ହଁ।
ଦି ପିସ୍ ନେଇଛି, ଆଉ ବେଶୀ ନେବାନି।
ସେଠି ତ ସେଠି ଖାଇବା। ହଁ।
ମାମା ସାଙ୍ଗେ ସାଙ୍ଗେ କ'ଣ କରିସାରିଲେଣି।
ଥୋ ଥୋ, ସେଠି ଥୋ।
ପୋଡ଼ା ପୋଡ଼ା କାଢ଼ିବନି।
ନା, ବସ ସେଠି, ବସ, ତୁ ସେଠି ବସ। ବଇ ଗୁଚ, ଆଡୁ ପଛ ଗୁଚ। ହଁ।
ଲେଡ୍ ପିସ୍।
ଏଇଠି ଅଛି। ତୁ ଇଆଡ଼େ ଗୁଚ, ତୁ ଆଉ ଟିକେ ଗୁଚି, ଆଇଡ଼ ଆଉ ଟିକେ ଗୁଚ। ବାପା ସେଇଠି ବସିବେ। ତ ସାଙ୍ଗମାନେ, ଖାଇ ପିଇକିନା ଏଇନା ପୋଛା ଧୁଆ ଆମର ସରିଗଲା, କିନ୍ତୁ ମେନ୍ ଜିନିଷ ଗୁଡ଼ା ରହିଛି, ଯେଉଁ ଖାଇଲା ପରେ ଏଇ ଯେଉଁ ଜିନିଷ ସବୁ ଗଦା ହେଇଛି, ତାକୁ ଏଇଠି ସବୁ ସଫା କରିବାକୁ ପଡ଼ିବ। ଏସବୁ ଗଦା ହେଇଛି ମାନେ ୟାକୁ ନ ମାଜିଲେ ଡେରି ହେଲେ ମାନେ ଟିକେ ଶୋଇକି ଯଦି ମୁଁ କହିବି ଯାଉଛି ଟିକେ ଗଡ଼ିଯାଏ ଆଉ ଟିକେ ମାଜିବି, କିନ୍ତୁ ଭାରି କଷ୍ଟ ହୁଏ ସେତେବେଳକୁ ମାଜିବାକୁ। ମାନେ ଶୀତ ଦିନଟା ନା, ବେଶୀ ଖାଉ ଖାଉ କାମଧନ୍ଦା ସାରିଦେବାଟା ହିଁ କଥା। ବେଶୀ ଟାଇମ୍ ପକେଇଲେ ମାଜିବାକୁ ଗଲେ ମଶା ଏଇଠି ଉଠେଇକି ନେଇଯିବ ଆମମାନଙ୍କୁ। ତ ଏଠି ସବୁ ଗଦା ହେଇଛି, ବସିକିନା ମାଜିଦେବା ସାଙ୍ଗେ ସାଙ୍ଗେ ବାସନ ଗୁଡ଼ା।